ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ବେଙ୍ଗଲୀ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ପୁରୀ ଆସି କଲେ ଖଣ୍ଡନ, କହିଲେ ଭୁଲ କଥା, ଏହା ମୁଁ କହିନାହିଁ। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ସଂଜ୍ଞାନକୁ ନେଲା ଜାତୀୟ ମାନବାଧିକାର କମିଶନ। ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋଙ୍କ ସୋସିଆଲ ମିଡିଆରେ ଦେଲେ ସୂଚନା। ଏପଟେ ଆଇନ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପରିବାର ଲୋକ ପହଞ୍ଚିବା ପରେ ଆଜି ଏମ୍ସରେ ହେବ କିଟ୍ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ଗତକାଲି ରାତିରେ ହଷ୍ଟେଲ ଭିତରୁ ଉଦ୍ଧାର ହୋଇଥିଲା ବିଟେକ୍ ପ୍ରଥମ ବର୍ଷର ଛାତ୍ରୀଙ୍କ ମୃତଦେହ। ସେପଟେ ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀ ଏବଂ ରାଷ୍ଟ୍ରଦୂତଙ୍କ ଉଦ୍ବେଗ। ଉଦଳା ଥାନା ରାଇଦାଣ୍ଡିଆ ଗାଁରେ ଅଭାବନୀୟ ଘଟଣା। ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପିଜି କରୁଥିଲେ ଛାତ୍ରୀ। ସେପଟେ ପାରାଦୀପ ମଙ୍ଗରାଜପୁର ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଗାଁ ମୁଣ୍ଡରେ ଛୁରୀ ଭୁସି ହତ୍ୟା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ତାଣ୍ଡବ ରଚିଲା ପ୍ରବଳ ବର୍ଷା ଓ ଧୂଳିଝଡ଼। କାଳବୈଶାଖୀ ବର୍ଷାରେ ଦ୍ୱାରକା ଅଞ୍ଚଳରେ ଗଛ ପଡ଼ି 4 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଜଳବନ୍ଦୀ ସ୍ଥିତି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ପ୍ରତିକୂଳ ପାଗ ଯୋଗୁଁ ପ୍ରାୟ 100ଟି ବିମାନ ସେବା ପ୍ରଭାବିତ। ୱାଘା ବର୍ଡର ସିଲ୍ କରି ନିଜ ନାଗରିକଙ୍କୁ ଫେରାଇ ନେଉନି ପାକିସ୍ତାନ। ଭାରତ ଗେଟ୍ ଖୋଲୁଥିଲେ ବି ପାକିସ୍ତାନ ଗ୍ରହଣ କରିବାକୁ ମନା କରୁଥିବା ସୂଚନା। ଏପଟେ ପାକିସ୍ତାନର ସୀମା ପାର ଅସ୍ତ୍ର ବିରତି ଉଲ୍ଲଂଘନ ଜାରି, ଦୃଢ଼ ଜବାବ ଦେଉଛି ଭାରତ। ରଥକାଠ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ବଡ଼ଦାଣ୍ଡରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହାଣ ମୁଗୁର କରତର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ତୃତୀୟ ଦିନରେ ତୁମ୍ବ ପାଇଁ କାଠ କାଟୁଛନ୍ତି କରତିଆ ସେବକ।